କୋଣାର୍କ ବନଖଣ୍ଡ ବିଭାଗ ପକ୍ଷରୁ କଇଁଛ ଅଣ୍ଡା ଉଦ୍ଧାର ଏବଂ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 127 କଇଁଛ ଅଣ୍ଡା ସଂଗ୍ରହ କରି ଛୁଆ ପ୍ରସ୍ତୁତ ପାଇଁ ରଖାଯିବା ପରେ କୋଣାର୍କ ସେବା ସଂଗଠନ ଏବଂ ବନଖଣ୍ଡ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମି ସଫେଇ ସହ ସଚେତନତା ଶିବିର କରାଯାଇଛି। ଏଥିରେ କୋଣାର୍କ ବନଖଣ୍ଡ ଅଧିକାରୀ ସହ କୋଣାର୍କ ବୁଦ୍ଧିଜୀବୀ ଏବଂ ଯୁବକମାନେ ଯୋଗ ଦେଇଥିଲେ। ରାମଚଣ୍ଡୀଠାରୁ ତଣ୍ଡାହାର ପର୍ଯ୍ୟନ୍ତ ପଲିଥିନ ମୁକ୍ତ କରିବା ସହ ବେଳାଭୂମି ସଫା ରଖିବା ପାଇଁ ଶପଥପାଠ କରାଯାଇଥିଲା। ଗୋଟିଏ ପଟେ ଜଙ୍ଗଲ ବିଭାଗ ପକ୍ଷରୁ ପକ୍ଷୀ, ବନ୍ୟପ୍ରାଣୀ ଏବଂ ସାମୂହିକ ପାଣି ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ, ସେପଟେ ସେବା ସଂଗଠନ ପକ୍ଷରୁ କଇଁଛ ସୁରକ୍ଷା ପାଇଁ ପ୍ରତି ସପ୍ତାହ ରାମଚଣ୍ଡୀ ସମୁଦ୍ର କୂଳରୁ ତଣ୍ଡାହାର ପର୍ଯ୍ୟନ୍ତ ସଫାଇ କାର୍ଯ୍ୟ କରାଯାଇ ଅଲିଭ୍ ରିଡଲେ କଇଁଛ କିପରି ଅଣ୍ଡା ଦେବେ ସେ ନେଇ ଉପକୂଳକୁ ସଫା ରଖିବାକୁ କହିଛନ୍ତି ସଂଗଠନର ସଭାପତି କୁନାଲ ପାତ୍ର।
ଆଜି ସେବା ସଂଗଠନ ଏବଂ ପକ୍ଷରୁ କଇଁଚମାନଙ୍କର କିପରି ସୁରକ୍ଷା କରାଯାଇପାରିବ, ସେମାନଙ୍କର ଯେଉଁ ଅଣ୍ଡା ଦେବା କିପରି ସୁରକ୍ଷିତ କରାଯାଇପାରିବ ଏବଂ ସେମାନଙ୍କ ଜୀବନ ଜୀବିକା ଉପରେ କିପରି ଧ୍ୟାନ ଦିଆଯାଇପାରିବ ଏବଂ ବେଳାଭୂମି କିପରି ସଫେଇ କରାଯିବ, ସେଥିପାଇଁ ଏହି କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଯେଉଁପରି ଟ୍ରଲର ମାନେ ବିନା ଅନୁମତିରେ ସମୁଦ୍ର ଭିତରକୁ ପ୍ରବେଶ କରୁଛନ୍ତି, କଇଁଚମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। କୋଣାର୍କ ବନ୍ୟାଞ୍ଚଳ ଅଧିକାରୀମାନେ ମଧ୍ୟ ଯତ୍ନବାନ ହେଉଛନ୍ତି ଏବଂ ଫିସରୀମାନଙ୍କୁ ଜଣାଇ ଯାଉଛି, ସେମାନଙ୍କୁ ସେମାନେ ସାବଧାନ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ ଯେ ଏପରି କାର୍ଯ୍ୟକ୍ରମ ଆଗକୁ ଯେମିତି ନ ହେବ ଏବଂ କଇଁଚମାନଙ୍କ ଜୀବନ ପ୍ରତି ଯେମିତି ସାବଧାନ ରହିବ।
ମୁଁ ବେଣୁଧର ବେହେରା, ରେଞ୍ଜ ଅଫିସର। କଇଁଛ ସୁରକ୍ଷା ଆମର ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ, ଯେହେତୁ ଅଲିଭ୍ ଟର୍ଟଲ ବେଳାଭୂମିକୁ ଆସି ଅଣ୍ଡା ଦାନ ପ୍ରକ୍ରିୟା ଜାରି ରଖନ୍ତି, ତେଣୁ ଯଦି ବେଳାଭୂମି ଆମର ପରିଷ୍କାର ପରିଚ୍ଛନ୍ନ ରହିବ, କଇଁଛମାନେ ଏ ବେଳାଭୂମିକୁ ଆସିପାରିବେ ନାହିଁ କି ଅଣ୍ଡା ଦାନ ପ୍ରକ୍ରିୟା ଜାରି ରଖିପାରିବେନି, ତାଙ୍କର ଅଣ୍ଡା ଦାନ ପ୍ରକ୍ରିୟା ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରିଦେବେ। ତେଣୁ ସେଥିପାଇଁ ବନ ବିଭାଗ ଏବଂ ସ୍ଥାନୀୟ ଅଧିବାସୀ, ବିଭିନ୍ନ ପରିବେଶ ବିକାଶ ସମିତିର ସଭ୍ୟମାନଙ୍କୁ ଧରି ଏବଂ ବିଭିନ୍ନ NGO ସଂସ୍ଥା, ସାମ୍ବାଦିକମାନଙ୍କୁ, ସମସ୍ତ ସବୁ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରି ସମସ୍ତଙ୍କୁ ଡାକି ଆମର ତଣ୍ଡାହାର ଠାରୁ କୁଶଭଦ୍ରା ରିଭର ପର୍ଯ୍ୟନ୍ତ ପ୍ରତ୍ୟେକ ଏରିଆ ପ୍ରତି ସପ୍ତାହରେ ଦିନେ ଲେଖା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।